ଲୋକଙ୍କ ଯିବା ଆସିବା ସହଜ କରିବା ପାଇଁ ଟିଟିଲାଗଡ଼ର ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜ୍ ନିର୍ମାଣ କରାଗଲା। କିନ୍ତୁ ପରିତାପର ବିଷୟ ଯେ ଏହି ରେଳ ଓଭରବ୍ରିଜ୍ ଉପରେ ବର୍ଷା ହେଲେ ପାଣି ଜାମ୍ ହୋଇଯାଉଛି। ଯାତାୟାତ ସମୟରେ ଲୋକଙ୍କ ଉପରକୁ ପାଣି ଛିଟକୁଛି। ସେହିପରି ଓଭରବ୍ରିଜ୍ ତଳକୁ ପାଣି ନିଷ୍କାସନ ପାଇଁ କୌଣସି ପାଇପ୍ ବ୍ୟବସ୍ଥା ନଥିବା ଯୋଗୁଁ ଓଭରବ୍ରିଜ୍ ଉପରେ କରାଯାଇଥିବା ହୋଲ୍ ପଟେ ପାଣି ତଳକୁ ଆସି ତଳପଟେ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ପାଣି ପଡ଼ୁଛି। ଏହି ପାଣି ପଡ଼ି ବହୁତ ଲୋକ ସଂକ୍ରମଣର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ଦୁର୍ଭାଗ୍ୟର ବିଷୟ ଯେ ଏହି ଓଭରବ୍ରିଜ୍ ନିର୍ମାଣରେ କିଛି ବର୍ଷ ଭିତରେ ରାସ୍ତା ଉପରେ ଲୁହା ରଡ୍ ଦିଶିଲାଣି। ରାସ୍ତାର କିଛି ସ୍ଥାନରେ ଟାଇଲ୍ ବି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ ଯେ ଏହି ରେଳ ଓଭରବ୍ରିଜ୍ ରକ୍ଷଣାବେକ୍ଷଣ କାହା ହାତରେ? ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଧୃତରାଷ୍ଟ୍ର ସାଜିଛି ପ୍ରଶାସନ। ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଆଇନଜୀବୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଅଶ୍ୱିନୀ ପଣ୍ଡା, ଚକ୍ର ପଟ୍ଟନାୟକଙ୍କ ସହ ବହୁତ ଲୋକ ଦାବି କରିଛନ୍ତି। ଏହି ଅସୁବିଧା ବିଷୟରେ ବିଭିନ୍ନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ସହ ପ୍ରଶାସନ ଓ ନେତାଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।